ନମସ୍କାର ସାଙ୍ଗମାନେ, ଓଡ଼ିଆ ଫିଟନେସ୍ର ଆଉ ଗୋଟେ ଏକଦମ ନୂଆ ଆଉ ପୁରା ଫ୍ରେଶ୍ ସତେଜ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ଜାଣିନେବା ଆଜିର ଟପିକ୍ କ'ଣ। ଦେଖନ୍ତୁ, ଆଜିର ଟପିକ୍ ହେଉଛି, ଯଦି ଆପଣ ବହୁତ ସମୟ କମ୍ପ୍ୟୁଟର ବ୍ୟବହାର କରୁଛନ୍ତି, କିପରି ଭାବେ ନିଜ ଆଖିକୁ ସୁରକ୍ଷା ଦେବେ, କିପରି ନିଜ ଆଖିକୁ ପ୍ରୋଟେକ୍ସନ୍ ଦେବେ। କାରଣ ଦେଖନ୍ତୁ, ଏ ଭିଡ଼ିଓଟି କରିବାର ମୁଖ୍ୟ କାରଣ ହେଉଛି, ବର୍ତ୍ତମାନ ଯେଉଁ ସ୍ମାର୍ଟ ଟାଇମ୍ରେ ବହୁତ ଲୋକ କମ୍ପ୍ୟୁଟର ଆଉ ମୋବାଇଲ ସମୟ ପାଖରେ ବସି ରହୁଛନ୍ତି, ଯେଉଁଟାକି ତାଙ୍କ ଡେଲି କାମ ଯେହେତୁ କାମରେ ଦରକାର, ତେଣୁ ବାଧ୍ୟ ହୋଇକି ସେମାନେ କାମ କରୁଛନ୍ତି। କିନ୍ତୁ ଏହାଦ୍ୱାରା ଆପଣଙ୍କ ଆଖି ଉପରେ କିପରି ଭାବେ ଖରାପ ପ୍ରଭାବ ପଡ଼ୁଛି, କିପରି ଭାବେ ଆରାମସେ ଆକୁ ଆପଣ ଦୂରେଇ ପାରିବେ, ଆପଣ ଆଖିକୁ ସୁରକ୍ଷା ଦେବେ, ଭିଡ଼ିଓରେ ଆପଣଙ୍କୁ ମୁଁ କହିଦେବି। ଆଉ ସବୁବେଳେ ସକାଳୁ ସକାଳୁ ମୁଁ ଚେଷ୍ଟା କରେ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିଦେବାକୁ, ଆଉ ଡେଲି ସାଙ୍ଗମାନେ କରେ। ତେଣୁ ଏପରି ଭାବେ ଯଦି ଆପଣ ନୂଆ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରି ସବୁ ବଢ଼ିଆ ବଢ଼ିଆ ବିଷୟରେ ଜାଣିବାକୁ ପାଆନ୍ତୁ, ଖାସ୍ କରି ଫିଟନେସ୍ ବିଷୟରେ। ଓକେ ସାଙ୍ଗମାନେ, ତେବେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଅଧିକ ସମୟ ଆପଣ ଯଦି କମ୍ପ୍ୟୁଟର ଆଗରେ ବସି କାମ କରୁଛନ୍ତି କିମ୍ବା ମୋବାଇଲ ବ୍ୟବହାର କରୁଛନ୍ତି, ଆଖି ଉପରେ ଏହାର ବହୁତ ଖରାପ ପ୍ରଭାବ ପଡ଼ିବ। ଆପଣଙ୍କ ଦୃଷ୍ଟିଶକ୍ତି ଦୁର୍ବଳ ହେଇଯିବ, ବହୁତ କମ୍ ବୟସରୁ ଆପଣଙ୍କୁ ଦେଖାଯିବନି, ଆପଣଙ୍କ ଆଖି ଝାପ୍ସା ଦେଖାଯିବ, ପାଖ ଜିନିଷ ଦେଖାଯିବନି। ତେଣୁ ଏପରି ଆପଣ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଉପରେ ନଜର ପକାନ୍ତୁ, ଯାହାଦ୍ୱାରା କିଛି ଜଷ୍ଟ ଆପଣ ଆଡ଼ଜଷ୍ଟ କଲେ ଆପଣଙ୍କ ଆଖି ଏତେ ପ୍ରୋବ୍ଲେମ୍ ପଡ଼ିବ ନାହିଁ। ତେଣୁ କମ୍ପ୍ୟୁଟର ଯେତେବେଳେ ଆପଣ କାମ କରୁଛନ୍ତି, ଆପଣ ଲଗାତାର କମ୍ପ୍ୟୁଟରକୁ ଦେଖନ୍ତୁ ନାହିଁ, ଘଣ୍ଟା ଘଣ୍ଟା ଧରି ଦେଖନ୍ତୁନି। ହେଉଛି ଯଦି ପ୍ରତି 2 ମିନିଟ୍ରୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ କମ୍ପ୍ୟୁଟର କିମ୍ବା ମୋବାଇଲ ନଜରକୁ ହଟେଇ ନିଅନ୍ତୁ। କାରଣ ଯଦି ଆପଣ ଏପରି କରିବେନି, ତେବେ ମନିଟର ଆଉ ଆଖି ପାଖରେ ଆପଣ ଯେଉଁ ଡିଷ୍ଟାନ୍ସ ଥିବ, ପାଖାପାଖି ଫୁଟେ କିମ୍ବା 2 ଫୁଟ ଡିଷ୍ଟାନ୍ସ, ଟିକେ ସେଇଟାକୁ ବଢ଼େଇ ଦିଅନ୍ତୁ। ପାଖାପାଖି ମୁଁ କହୁଛି 3 ଫୁଟ ଡିଷ୍ଟାନ୍ସ ରଖନ୍ତୁ, ଭଲ ହେବ। ଆଉ ତାପରେ ଯଦି ଆପଣ ଚଷମା ବ୍ୟବହାର କରୁଛନ୍ତି, ତେବେ କମ୍ପ୍ୟୁଟର କିମ୍ବା ମୋବାଇଲ ବ୍ୟବହାର କରୁଥିବା ସମୟରେ ଏହାକୁ ପିନ୍ଧିବେ, ଯେମିତି ହେଲେ ଆପଣ ପିନ୍ଧିବେ। କାରଣ ଦେଖନ୍ତୁ, ସବୁବେଳେ ଚଷମାର ପାୱାର ଆପଣ ଦେଖନ୍ତୁ, ଯାଞ୍ଚ କରନ୍ତୁ, ଏଇଟା ଆପଣଙ୍କୁ ଭଲ ହେବ। ଯଦି ଆଖିକି ଆପଣ ପ୍ରତିଦିନ ଆପଣ ଯଦି ବହୁତ ଟାଇମ୍, ପାଖାପାଖି 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ଅଫିସ୍ କାମ ଯଦି ଆପଣ ସେ କମ୍ପ୍ୟୁଟର କରୁଛନ୍ତି, ଆପଣ କମ୍ପ୍ୟୁଟର ହଉ କିମ୍ବା ଲ୍ୟାପଟପ୍ରେ, ଆପଣ ଯେତେବେଳେ କାମ ସରିଯାଉଛି, ଶୋଉଛନ୍ତି, ତା ପୂର୍ବରୁ ଥରେରୁ ଦୁଇଥର ଗୋଲାପ ଜଳରେ ଆପଣଙ୍କ ଆଖି ଟିକେ ପକାଇ ଦିଅନ୍ତୁ। ଆଉ ମହୁ ମଧ୍ୟ ଆପଣଙ୍କୁ ବହୁତ ଆପଣଙ୍କ ଆଖିକୁ ଉପକାରୀ ଦେବ। ଏହାକୁ ଆପଣ ଯଦି ହେଉଛି ଆଖି ସାଇଡ଼୍ରେ ଟିକେ ଲଗେଇ ପାରିବେ, କାରଣ ଏହା ଆପଣଙ୍କ ଆଖି ବହୁତ ସଫା କରିବ। ଲଗାତାର ଭାବେ ଆପଣ ଘଣ୍ଟା ଘଣ୍ଟା ଧରି କମ୍ପ୍ୟୁଟର ସାମ୍ନାକୁ ଅନାନ୍ତୁନି। କାରଣ ଦେଖନ୍ତୁ, ଯେତେବେଳେ ଆପଣ ଲଗାତାର ଭାବେ କମ୍ପ୍ୟୁଟରକୁ ଅନେଇବେ, ସେହି ସମୟରେ ହଉ ଆପଣ ଚେଷ୍ଟା କରନ୍ତୁ ଆପଣ ଘରେ ଟିକେ ବୁଲାବୁଲି କରିବାକୁ, ଯେକୌଣସି ଜାଗାରେ କାମ କରୁଛନ୍ତି ଟିକେ ନଜର ଏପଟ ସେପଟ କରନ୍ତୁ। ଆଉ ମଝିରେ ମଝିରେ ଥଣ୍ଡା ପାଣିରେ ଆଖି ଟିକେ ଭଲସେ ଧୁଅନ୍ତୁ। କାରଣ ଯଦି ଆପଣ ଲଗାତାର ଭାବେ ଦେଖନ୍ତୁ କମ୍ପ୍ୟୁଟରରେ ଅନେଇବେ, ଆପଣ ଦେଖନ୍ତୁ ମୁଣ୍ଡ ଯେମିତି ହେଲେ ବିନ୍ଧିବ, ମୁଣ୍ଡ ସମସ୍ୟା ଆପଣ ଯେମିତି ହେଲେ ଦେଖାଯିବ। ତେଣୁ ଏପରି ଭାବେ କିଛି ଆପଣ ଷ୍ଟେପ୍ ଫଲୋ କରନ୍ତୁ। ତାପରେ ଯଦି ଆପଣ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ କିମ୍ବା ମୋବାଇଲ ଅନ୍ଧାର ଘରେ ବ୍ୟବହାର କରୁଛନ୍ତି, ଚେଷ୍ଟା କରନ୍ତୁ ଘର ପୁରା ଅନ୍ଧାର କରିବେନି, ପୁରା ଅନ୍ଧାର କରନ୍ତୁନି। କାରଣ ଯଦି ଆପଣ ପୁରା ଅନ୍ଧାର ଡାର୍କ ରୁମ୍ରେ ବ୍ୟବହାର କରିବେ, ତେବେ ଯେଉଁ ଗୋଟିଏ ଲାଇଟ୍ ଆପଣଙ୍କ ଆଖି ପଡ଼ିବ, ସେଇଟା ହେଉଛି ସେଇ ମୋବାଇଲ ସ୍କ୍ରିନ୍ କିମ୍ବା କମ୍ପ୍ୟୁଟର, ଯାହାକି ଆପଣଙ୍କ ଆଖି ପାଇଁ ବହୁତ ଖରାପ। ତେବେ ଏପରି ଭାବେ ଆପଣ ଛୋଟ ଛୋଟ ଜିନିଷ କରି ନିଜର ମୂଲ୍ୟବାନ ଆଖିକି ଯତ୍ନ ନେଇପାରିବେ। ଆଉ ସବୁବେଳେ ମୁଁ ଆପଣଙ୍କ ପାଇଁ ଏପରି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ନେଇକି ଆସିବି ଫିଟନେସ୍ ବିଷୟରେ। ତେଣୁ ସବୁ ଫିଟନେସ୍ ବିଷୟରେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ରହିଲି ଆଜି ପାଇଁ ଏତିକି, ବାଏ ବାଏ।